ସମ୍ପତ୍ତିଗତ ବିବାଦକୁ ନେଇ ଗାଁ ଲୋକଙ୍କ ଚରମ ନିଷ୍ପତ୍ତି। ଗୋଟିଏ ପରିବାରକୁ କରିଦେଲେ ସାମାଜିକ ବାସନ୍ଦ, ଯେଉଁଥିପାଇଁ ଉକ୍ତ ପରିବାରକୁ ସହିବାକୁ ପଡୁଛି ଅନେକ କଷ୍ଟ। ସାମାଜିକ ବାସନ୍ଦ ଯୋଗୁଁ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ଛୁଆମାନେ ଟ୍ୟୁସନ ଓ ସ୍କୁଲ ଯାଇପାରୁନଥିବା ବେଳେ ସେମାନଙ୍କ ସହ ଗାଁର ଅନ୍ୟ ପିଲାମାନେ ମିଳାମିଶା କରୁନାହାନ୍ତି। ଆଉ ବାସନ୍ଦ ହୋଇଥିବା ପରିବାର ଲୋକଙ୍କ ସହ କେହି କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗାଁରେ। ସେହି ଗାଁର କଙ୍ଗାରୁ କୋର୍ଟ ବସାଇ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଉକ୍ତ ପରିବାରରେ ସମ୍ପତ୍ତିକୁ କେନ୍ଦ୍ର କରି ବିବାଦ ଉପୁଜିଥିବା ବେଳେ ଗାଁରେ ବୈଠକ କରି ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଗାଁ କମିଟିର ଭୁଲ ନିଷ୍ପତ୍ତିକୁ ଶୁଣିନଥିଲେ ପରିବାର ଲୋକେ, ଯାହାଫଳରେ ଧେଣ୍ଡୁରା ବଜାଇ ସମ୍ପୃକ୍ତ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିଲା। ଆଉ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ପରିବାର। ତେବେ ବାସନ୍ଦ ହୋଇଥିବା ପରିବାରର ଲକ୍ଷ୍ମୀ ସ୍ୱାଇଁ ଆଜି ବେଗୁନିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଘଟଣା ସମ୍ପର୍କରେ ତଦନ୍ତ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପରିବାର ଲୋକେ ଦାବି କରିଥିବା ଜଣାପଡ଼ିଛି।
ଗାଁରେ ଆମକୁ ଗାଁ ବାସିନ୍ଦା କରାଯାଇଛି।
ବାସିନ୍ଦା କାହିଁ କରାଗଲା?
ସେଇଟା ତ ଆମେ କିଛି ବି ଜାଣିନୁ। ସେଇଟା ଗୋଟେ ପାରିବାରିକ କାହାଣୀ। ତ ଗାଁରେ କିଛି ଲୋକ ଆମକୁ ଗାଁ ବାସିନ୍ଦା ଘୋଷଣା କରିଛନ୍ତି। ମାନେ ନାରାୟଣ ପ୍ରଧାନ ଆଉ ପଦ୍ମ ପ୍ରଧାନଙ୍କ ଅନୁରୋଧ କ୍ରମେ ଶ୍ରୀଧର ନାହକ ଢେଣ୍ଡରା ପିଟି ପିଟି ଗାଁରେ ତା ଗାଁ ବାସିନ୍ଦା ଘୋଷଣା କରିଛି।
ଗଞ୍ଜାମ ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।